ରମେଶ ଯୋଡ଼ି ହୋଇଛନ୍ତି ଆମ ସହିତ ଜୟପୁରରୁ। ରମେଶ, ଆପଣ କେମିତି ଦେଖୁଛନ୍ତି ସେଠାରେ ଛାତ୍ରଛାତ୍ରୀଙ୍କର ପ୍ରତିକ୍ରିୟା କ'ଣ ଆସୁଛି ପରୀକ୍ଷା ବାତିଲ ହେବା ନେଇ ଘୋଷଣା ହେବା ପରେ?
ସ୍ୱସ୍ତିକା, ଦେଖନ୍ତୁ, ବର୍ତ୍ତମାନ ସମୟରେ ଯେଭଳି ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି ତାକୁ ଅଧିକାଂଶରେ ସ୍ୱାଗତ କରୁଛନ୍ତି ଓ ଅଧିକାଂଶରେ ସମାଲୋଚନା ମଧ୍ୟ କରୁଛନ୍ତି। ଆଉ ଏ ସମାଲୋଚନାର ସମାଧାନର ବାଟ ମଧ୍ୟ ଫିଟିବା ଦରକାର। ଦେଖନ୍ତୁ, କୋରାପୁଟ ଜିଲ୍ଲା ବର୍ତ୍ତମାନ ଯଦି ଆମେ କହିବା, ନିଶ୍ଚିତ ରୂପେ ଆମେ ଅଧିକାଂଶ ଛାତ୍ରଛାତ୍ରୀମାନଙ୍କ ସଂସ୍ପର୍ଶରେ ଆସିଥିଲୁ ଏବଂ ସେମାନଙ୍କୁ ପୂର୍ବଥର ଯେତେବେଳେ ପରୀକ୍ଷା ସ୍ଥଗିତ ରହିଲା ସେମାନଙ୍କ ସହିତ ଆଲୋଚନା କରିଥିଲୁ ଯେ ଆମେ ସବୁ ମେଧାବୀ ଛାତ୍ର ଦିନରାତି ପଢ଼ୁଥିଲୁ, କିନ୍ତୁ ଏଭଳି ସ୍ଥିତିରେ ରାଜ୍ୟ ସରକାର ଏହାକୁ ବର୍ତ୍ତମାନ ସ୍ଥଗିତ କଲେ, ତାକୁ ନେଇ ଅନେକ ପ୍ରତିକ୍ରିୟା ଆସିଥିଲା। କିନ୍ତୁ ବର୍ତ୍ତମାନ ସମୟରେ ପାଣ୍ଡେମିକ୍ ସିଚୁଏସନ୍ ଯେଭଳି ଚାଲିଛି, ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ କରୋନା ନିଜ କବଳରେ ନେଇ ଆସିଛି। ଏଭଳି ସ୍ଥିତିରେ ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି ତାକୁ ନେଇକି ମଧ୍ୟ ଅନେକ ସମାଲୋଚନା ହେବାର ଦେଖିବାକୁ ମିଳିଛି। କୋରାପୁଟ ଜିଲ୍ଲାରେ ଚଳିତ ବର୍ଷ ମେଟ୍ରିକ ପିଲାମାନେ 17,200 ଛାତ୍ରଛାତ୍ରୀ ପରୀକ୍ଷା ଦେଇଥାନ୍ତେ, ତାହା ମଧ୍ୟ 73ଟା କେନ୍ଦ୍ର ହେଇଥିଲା ବର୍ତ୍ତମାନ ସମୟରେ କୋରାପୁଟ ଜିଲ୍ଲାରେ। ଯଦି ସ୍ୱସ୍ତିକା ଆଉ ଗୋଟେ କଥାକୁ ଯିବା, କୋରାପୁଟ ଜିଲ୍ଲା ହେଉଛି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଏଥିରେ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ଦୁଇ ଭାଗରେ ବିଭକ୍ତ କରାଯାଇଛି, ମାନେ ଗୋଟେ କହିବା ନେଟୱାର୍କ ପହଞ୍ଚୁଥିବା ଅଞ୍ଚଳ, ଆଉ ଗୋଟେ ହେଲା ନେଟୱାର୍କ ନ ପହଞ୍ଚି ପାରୁଥିବା ଅଞ୍ଚଳ। ଏଭଳି ସ୍ଥିତିରେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଯେଉଁ 100 ଦିନିଆ ପାଠ ପଢ଼ିବା ପାଇଁ ଦିଆଯାଇଥିଲା, ରବିବାର ମଧ୍ୟ କ୍ଲାସ୍ ହେଇ ଗୋଟେ ଇତିହାସ ସୃଷ୍ଟି କରିଥିଲା। ଅନ୍ୟ କ୍ଷେତ୍ରରେ ଯେଉଁମାନଙ୍କ ପାଖରେ ନେଟୱାର୍କ ପହଞ୍ଚି ପାରୁନଥିଲା, ସେଠାରେ ମଧ୍ୟ କୋରାପୁଟ ଜିଲ୍ଲାର ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ହାଇସ୍କୁଲରେ ରହିଛନ୍ତି, ସେମାନେ ତାଙ୍କ ଘରେ ଘରେ ଯାଇକରି ପାଠପଢ଼ାର ସବୁକିଛି ତଥ୍ୟ ଯୋଗାଇଥିଲେ ଏବଂ ପିଲାମାନଙ୍କୁ ପରୀକ୍ଷା ଦେବା ପାଇଁ ମଧ୍ୟ କିଭଳି ଦେବେ ତାର ମଧ୍ୟ ବନ୍ଦୋବସ୍ତ କରିଥିଲେ। କିନ୍ତୁ ବର୍ତ୍ତମାନ ଯେଭଳି ପରିସ୍ଥିତି ଲାଗି ରହିଛି, ଏହାକୁ ନେଇକି ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି ତାକୁ ନେଇକି ଅନେକ ପ୍ରତିକ୍ରିୟା ଆଉ ତାର ବାଟ ମଧ୍ୟ ଖୋଲିଛନ୍ତି ଯେ ଆଗାମୀ ଦିନରେ ମଧ୍ୟ ପିଲାମାନେ ନିଜର ବୁଦ୍ଧିର ପରୀକ୍ଷା ଦେଇକି ମଧ୍ୟ ସେମାନେ କେତେ ଗ୍ରେଡ୍, କେଉଁ ଗ୍ରେଡ୍ ପାଇପାରି ଆସିପାରିବେ। କିନ୍ତୁ ଆଉ ଗୋଟେ କଥା, ମୁଁ ଯେଉଁ ଜାଗାରେ ଅଛି ଏ ହେଉଛି ରାଜ୍ୟର ଏକମାତ୍ର ଦୁଇ ଭାଷା ସ୍କୁଲ, ତେଲୁଗୁ ଆଉ ଓଡ଼ିଆ। ଆପଣ ଦେଖିପାରୁଥିବେ ମୋ ପଛର ଛବି ସମ୍ପୂର୍ଣ୍ଣ ରୂପେ ଖାଁ ଖାଁ ସବୁବେଳେ। କିନ୍ତୁ ଏଠିକାର ଜଣେ ଶିକ୍ଷକ ଅଛନ୍ତି ଯିଏ ଦୁଇ ଭାଷାକୁ ନେଇକି ରାଜ୍ୟ ସରକାରଙ୍କ ସବୁ ନିୟମକୁ ଲାଗୁ ରହୁଛନ୍ତି, ସେ ହେଉଛି ପ୍ରତାପ ପଟ୍ଟନାୟକ। ସିଧାସଳଖ ତାଙ୍କ ସହିତ ଯୋଗାଯୋଗ କରିବା ପାଇଁ ଆପଣ ରାଜ୍ୟ ସରକାରଙ୍କ ଅନେକ ଜାଗା ଅନେକ ସ୍ଥାନକୁ ଯାଇଛନ୍ତି, ଶିକ୍ଷା ବିଷୟରେ ମଧ୍ୟ ପିଲାଙ୍କଠୁ ଜାଣିଛନ୍ତି। ଆଉ ଏଭଳି ଶିକ୍ଷାରେ ରାଜ୍ୟ ସରକାର ଆଜି ଯେଉଁ ନିଷ୍ପତ୍ତି ନେଇଛନ୍ତି ତାକୁ ଆପଣମାନେ କେମିତି ଦେଖୁଛନ୍ତି? ଯେଉଁ ଆପଣ 10 12ଟା ସ୍କୁଲ ଦେଖୁଛନ୍ତି, ପରୀକ୍ଷକ ହିସାବରେ ଯାଉଛନ୍ତି, କ'ଣ କହିବେ ଏହାକୁ ନେଇକି?
ଭଲ ପଦକ୍ଷେପ ନେଇଛନ୍ତି, ସୁସ୍ୱାଗତ ଯୋଗ୍ୟ ପଦକ୍ଷେପ। ଧନ୍ୟବାଦ ଦେବି ରାଜ୍ୟ ସରକାରଙ୍କୁ, ଠିକ୍ ସମୟରେ ଠିକ୍ ପଦକ୍ଷେପ ନେଇଛନ୍ତି। ନିହାତି ପିଲାମାନେ ଉତ୍କଣ୍ଠାର ସହିତ ଏହାକୁ ଅପେକ୍ଷା କରୁଥିଲେ। ଯେହେତୁ CBSE, ICSE ପରୀକ୍ଷା ଆଗରୁ ବାତିଲ ହୋଇଯାଇଛି, ଆମ ପିଲାମାନଙ୍କ ମନରେ ଗୋଟେ ଉତ୍କଣ୍ଠା ଥିଲା କ'ଣ ହେବ କ'ଣ ନାହିଁ। ବଢ଼ିଆ ପଦକ୍ଷେପ ନେଇଛନ୍ତି। ଯଦି ବା 100 ଦିନର ଯେଉଁ ଚ୍ୟାଲେଞ୍ଜିଂ ଟାସ୍କ ଥିଲା ଶିକ୍ଷକମାନଙ୍କ ପାଇଁ, ଛାତ୍ରଛାତ୍ରୀମାନଙ୍କ ପାଇଁ, ଅଭିଭାବକମାନଙ୍କ ପାଇଁ, ସପ୍ତାହ ଆଗରୁ ଏଇ 100 ଦିନିଆ କ୍ଲାସ୍ ବନ୍ଦ ହେଇଥିଲା, କିନ୍ତୁ କୋର୍ସ ପୁରାପୁରି ସମାପ୍ତ ଥିଲା। ଆମେ ମଧ୍ୟ ଚାହୁଁଥିଲୁ ପରୀକ୍ଷା ହେଉ, କିନ୍ତୁ ଯେହେତୁ ବର୍ତ୍ତମାନ ଯେଉଁ କରୋନାର ତାଣ୍ଡବ, ଆମ କୋମଳମତି ଛାତ୍ରଛାତ୍ରୀମାନଙ୍କ ସେଥିରେ ତ ବର୍ତ୍ତି ଯାଇପାରିବେ ନାହିଁ। ମୁଁ ସ୍ୱାଗତ କରିବି ଆଉ ଛାତ୍ରଛାତ୍ରୀମାନଙ୍କୁ କହିବି ଅଧୈର୍ଯ୍ୟ ହୁଅନ୍ତୁ ନାହିଁ, କାହିଁକିନା ଜ୍ଞାନ ବୁଦ୍ଧିର ତାହା ପରୀକ୍ଷା ମାଧ୍ୟମରେ କେବଳ ମାନଦଣ୍ଡ ନିରୂପଣ କରାଯିବ ତାହା ନୁହେଁ। ନିହାତି ରୂପରେ ତୁମର ଯେଉଁ ଜ୍ଞାନ ଅଛି, ଆଗାମୀ ଦିନରେ ସେ ଜ୍ଞାନର ନିଶ୍ଚିତ ରୂପେ ଆପଣମାନେ ସୁଫଳ ପାଇବେ। ଆଉ ଗୋଟିଏ କଥା ବାକି ରହିଲା, ଯେମିତି ଶୀଘ୍ର ପଦକ୍ଷେପ ନେଲେ ସେମିତି ପିଲାମାନଙ୍କର ମନରେ ଯେଉଁ ଦ୍ୱନ୍ଦ୍ୱ ରହିଯାଇଛି, କେଉଁ ମାଧ୍ୟମ କେଉଁ ମାନଦଣ୍ଡ ରୂପେ ସେମାନେ ପିଲାମାନଙ୍କୁ ପରବର୍ତ୍ତୀ ଶ୍ରେଣୀକୁ ପଠାଇବେ, ଏସବୁ ଟିକେ ଜଲ୍ଦି ଯଦି କରିଥାନ୍ତେ ହୁଏତ ପିଲାମାନେ ଆଶ୍ୱସ୍ତି ଅନୁଭବ କରିଥାନ୍ତେ।
ନିଶ୍ଚିତ ରୂପରେ ସରକାର ଯେଭଳି ପଦକ୍ଷେପ ବର୍ତ୍ତମାନ ସମୟରେ ନେଲେ ତାହା ଅତି ଶୀଘ୍ର ଆଗକୁ ମଧ୍ୟ ଏଭଳି ଅନେକ ପଦକ୍ଷେପ ନେବା ଦରକାର, ଯାହାଫଳରେ କି ପିଲାମାନଙ୍କ ଭିତରେ ଯେଉଁ ଦ୍ୱନ୍ଦ୍ୱ ରହିଯାଇଛି ତାହାକୁ ଆମେ ଦୂର କରିପାରିବା ଆଉ ଏଭଳି ପରିସ୍ଥିତି ଆଉ ଆଗକୁ ଦେଖିବାକୁ ମିଳିବ ନାହିଁ କିମ୍ବା ପିଲାମାନଙ୍କ ପାଖରୁ ବା ଅଭିଭାବକମାନଙ୍କ ପାଖରୁ ମଧ୍ୟ ଶୁଣିବାକୁ
ଦ୍ୱନ୍ଦ୍ୱ ରହିବନି, ଦୂର ହେବ। କିନ୍ତୁ ଅନେକ ମହଲରେ ଏଭଳି ପଦକ୍ଷେପକୁ ବା ଏଭଳି ଘୋଷଣାକୁ ଯେତେବେଳେ ସ୍ୱାଗତ କରାଯାଉଛି, ଠିକ୍ ସେତିକି ବେଳେ କିଛି ଶିକ୍ଷାବିତ୍ଙ୍କ କଥା କୁହାଯାଉ କିମ୍ବା ଛାତ୍ରଛାତ୍ରୀ ଏହାକୁ ବିରୋଧ ବି କରୁଛନ୍ତି।